ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବାଡ଼ିରେ କ'ଣ କରିବି ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ବଗିଚା କେମିତି ଘାସ ହେଇକିରି ଅଛି। ଦିନେ ମୂଲିଆ କରିକି ଏଠି ଅଳିଆ ଗଦେଇ ଦେଇଛି। ତାକୁ ଆଜି ନିଆଁ ଲଗେଇଦେବା। ଏଠି ସବୁ ଅଳିଆ ଗଦା ହେଇଛି। ମୁଁ ଆଜି ବାଡ଼ିରେ ମୋର ଭେଣ୍ଡି ମଞ୍ଜି ରୋଇବି ଆଉ କଖାରୁ, କଲରା ଆଉ ବରଗୁଡ଼ି ମଞ୍ଜି ରୋଇବି। ଆସନ୍ତୁ ଦେଖିବା। ମୁଁ ମଞ୍ଜି ରୋଇବା ପାଇଁ ବାଡ଼ିରେ କୁସୁଛି। ବାଡ଼ିରେ ଆମର ଘାସ ହେଇଯାଉଛି, ଆଉ ଟିକେ ସଫା କରିକି ମଞ୍ଜି ରୋଇବା ନା। ଦିନ ନ ରୋଇଲେ ପୁଣି ବାଡ଼ି ଶୁଖିଯିବ, ଶୀତ ସରିଯିବ। ମଞ୍ଜି ରୋଇବି ଏখানে, ଆଉ ଟିକେ କୁଷି ଦିଏ। ଏଠି ଭେଣ୍ଡି ରୋଇବି। ଭେଣ୍ଡି ରୋଇ ସାରିଲେ ଆଉ କଖାରୁ, କଲରା ଆଉ ବରଗୁଡ଼ି ରୋଇବି। ଆଉ ବାଡ଼ିରେ ବର୍ଷା ଦିନ ମାଟି ଓଦା ରହୁଛି, ପାଣି ପଶି ଯାଉଛି ବାହାର ଆଡ଼ୁ, କିଛି ଗଛପତ୍ର ଲଗେଇ ପାରୁନି। ଏବେ ବର୍ଷା ସରିଗଲା, ବାଡ଼ି ନିକେଇବି। ଯେହେତୁ ମୁଁ ଏଠି ଭେଣ୍ଡି ଚାରା ପକେଇବି, ଆପଣମାନଙ୍କୁ ଦେଖାଉଛି। ଏମିତି ମୁଁ ବାଡ଼ି ଆଗ ପ୍ରଥମେ ନିକେଇ ଦେଲି, ତାପରେ ଏମିତି କୁସାକୁଡ଼ା କରିକି ଟିକେ ଖତ ଦେବି, ତାପରେ ଗଛ ରୋଇବି। ଆପଣମାନେ ବି ଏମିତି ରୋଇବେ, ଭଲ ଉର୍ବର ହେଲେ ଗଛ ଭେଣ୍ଡି ଆମକୁ ଭଲ ଫଳ ଦେବ। ଏଇ ଗଛ ସବୁ ଅଛି। ଦେଖନ୍ତୁ, ମୁଁ ଆଜି ବରଗୁଡ଼ି ମଞ୍ଜି ବି ବାଡ଼ିକି ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଥିଲି। ତା ପାଇଁ ଏଠି ମାଟି ପ୍ରସ୍ତୁତ କରୁଛି। ଘାସ କେମିତି ଅନାବନା ହେଇକି ଅଛି, ତାକୁ ଟିକେ ଏମିତି ଘାସ ବାଛିକି ଏମିତି କାଙ୍କ ସାହାଯ୍ୟରେ ମାଟି ଟିକେ କଷି ଦେଇକି ଆମେ ମଞ୍ଜିକି ରୋଇବା। ଦେଖନ୍ତୁ, ଆର ବର୍ଷ ଏଠି ଭେଣ୍ଡି ଥିଲା, ଗଛଟିଏ ଉଠି ଯାଇଛି। ତାକୁ ଦେଖି ଭାରି ଖୁସି ଲାଗିଲା। ମୁଁ ତାକୁ ନେଉଛି, ଉଠେଇକି ଆଉ ଗୋଟିଏ ଜାଗାରେ ରୋଇଦେବି। ମୁଁ ଏଇଠି ତାକୁ ରୋଇ ଦେଉଛି। ପାଣି ଟିକେ ଆଣିଲେ ଦେଇଦେବା। ଆଉ ଝିଅ ପାଣି ଆଣିବ। ଆସନ୍ତୁ, ଆମେ ଆଜି ବରଗୁଡ଼ି ମଞ୍ଜିକି ରୋଇଦେବା। ଦେଖନ୍ତୁ, ମୋ ବରଗୁଡ଼ି ମଞ୍ଜିକି ମୁଁ କେମିତି ମାଟି ଭିତରେ ରୋଉଛି। ତାକୁ ଟିକେ ଏମିତି ମାଟି ଘୋଡ଼େଇ ଦେବା, ଏପରେ ପାଣି ଦେଇଦେବା। ଆଉ ଆସନ୍ତୁ, ଆମ ବାଡ଼ିରେ ଭେଣ୍ଡି ମଞ୍ଜି ରୋଇବା। ଆମେ ଏଠି ଭେଣ୍ଡି ରୋଇକି ଏମିତି ଘୋଡ଼େଇବା। ଦେଖନ୍ତୁ, ମୁଁ କେମିତି ରହୁଛି, ଆପଣମାନେ ବି ଏମିତି ରୋଇବେ। ତାପରେ ମାଟି ଘୋଡ଼େଇ ଦେବେ, ତାପରେ ପାଣି ଦେଇଦେବେ। ଯେଉଁ ରୋଇଥିଲି ପାଣି ଦେଇଦେବା ଆମେ। ଆସନ୍ତୁ, ଆମେ ପାଣି ଦେବା ଭେଣ୍ଡି ଗଛରେ। ହେଇଛି, ଏମିତି ହାତ ଦେଇକିରି ଆମେ ପାଣି ଦେବା, ନହେଲେ ମଞ୍ଜି ଉପରକୁ ଉଠି ଆଇବ। ଦେଖନ୍ତୁ, ମୁଁ ଏଠି କଖାରୁ ମଞ୍ଜି ଆଉ ଏଠି କଲରା ମଞ୍ଜି ଚାରା ପକାଇବାକୁ ଯାଉଛି। ମାଟି ସଫା କରିଦେଇଥିଲି, ଯାଉଛି ରୋଇଦେବି। ଆସନ୍ତୁ ଦେଖିବା। ଏଠି ମୋର କଖାରୁ ମଞ୍ଜି ମୁଁ ରୋଉଛି। ଏମିତି ଉପରକୁ କରିକି ରୋଇବେ। ଦେବେ ତାକୁ।
ଆସନ୍ତୁ, ପାଣି ଦେଇଦେବା। ଆଜି ପାଇଁ ବଗିଚାରେ ଗଛ ରୋଇବା ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye bye.